ଖାଇବା ଥାଳି ଧରି ମନ୍ତ୍ରୀ ଓ ଜିଲ୍ଲାପାଳଙ୍କୁ ଭେଟିଲେ ଲକ୍ଷ୍ମୀପୁର ବିଧାୟକ। ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ କ'ଣ ପରସା ଯାଉଛି ତାର ବାସ୍ତବ ଚିତ୍ର ଦେଖାଇବା ପାଇଁ ରାସ୍ତାରେ ଜଗି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଓ କୋରାପୁଟ ଜିଲ୍ଲାପାଳଙ୍କୁ ଅଟକାଇ ଭେଟିଛନ୍ତି। କାହା ପାଇଁ ଏ ମିଡ୍ ଡେ ମିଲ୍, ମେନ୍ୟୁ କ'ଣ ରହିଛି ଆଉ ପିଲାଙ୍କୁ କ'ଣ ଦିଆଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା। ଗତକାଲି ପିଲାଙ୍କୁ ମିଡ୍ ଡେ ମିଲ୍ର ମାନ ଯାଞ୍ଚ କରିବା ପାଇଁ ଲକ୍ଷ୍ମୀପୁର ବ୍ଲକ ଧରଡ଼ାଠାରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଥିଲେ ବିଧାୟକ। ମିଡ୍ ଡେ ମିଲ୍କୁ ଦେଖି ଆବାକ ହେବା ସହିତ ପିଲାଙ୍କ ଭାତ ଥାଳିକୁ ନେଇ ରାସ୍ତାରେ ଯାଉଥିବା ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ବିଧାୟକ। ନିମ୍ନମାନର ଖାଦ୍ୟ ଯୋଗୁଁ ପିଲା ଖାଇବା ନ ଖାଇ ଫିଙ୍ଗି ଦେଉଥିବା ବିଧାୟକ ଅଭିଯୋଗ କରିଛନ୍ତି। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଚିନ୍ତା ପ୍ରକଟ କରିବା ସହିତ ମାନ ଯାଞ୍ଚ ପାଇଁ କୋରାପୁଟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ସେ ବିଦ୍ୟାଳୟକୁ ଯାଇ ପିଲାଙ୍କୁ କିଭଳି ପାଠ ପଢ଼ାଯାଉଛି ତାହା ମଧ୍ୟ ପଚାରି ବୁଝିଥିଲେ।